ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ଏଲିଟରେସନ୍ ଉପରେ ଡିଟେଲ ଡିସ୍କସନ୍ କରିବା। ଆଉ ଏ ଏଲିଟରେସନ୍ ହେଉଛି ଇଂଲିଶ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ସିବିଏସ୍ଇର ଷ୍ଟାଣ୍ଡାର୍ଡ 7 8ରେ ଚାପ୍ଟର ଅଛି ଇଂଲିଶ ଗ୍ରାମାର, ଓକେ, ଏନସିଇଆରଟି ବୁକ୍ରେ ଅଛି। ଓକେ, ଆଜି ବୁଝିବା ଆଜି ଏଲିଟରେସନ୍ କ'ଣ। ଦେଖନ୍ତୁ, what is alliteration ନା, alliteration is a literary device in which two or more nearby word begin with the same consonant sound. Okay, alliteration କ'ଣ? ଇଏ ହେଉଛି ଗୋଟେ ଅଳଙ୍କାର, ଓକେ, ଫିଗର ଅଫ୍ ସ୍ପିଚ୍, ଯେଉଁଠାରେ ପାଖାପାଖି ଥିବା ଦୁଇ କିମ୍ବା ଅଧିକ ଶବ୍ଦ ଏକ ବ୍ୟଞ୍ଜନ ଧ୍ୱନିରୁ ଆରମ୍ଭ ହୋଇଥାଏ। ଓକେ, କନସୋନାଣ୍ଟ ସାଉଣ୍ଡରୁ ଏ ୱାର୍ଡ ଗୁଡ଼ିକ ଆରମ୍ଭ ହୋଇଥାଏ, ବୁଝିଲା? ତେବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବୁଝିବା ଏଲିଟରେସନ୍ କ'ଣ। ପ୍ରଥମ ହେଉଛି, it is about sound, not spelling. ମନେ ରଖିବେ, it is about sound, not spelling. Okay, same sound is important, not same letter. ଦେଖନ୍ତୁ, ଆପଣଙ୍କର କ୍ୟାଟ୍ ଆଉ କାଇଟ୍, ଇଏ ସେମ୍ କେ ସାଉଣ୍ଡରୁ ଆରମ୍ଭ ହେଇଛି, କ୍ୟାଟ୍ ଆଉ କାଇଟ୍। ସେଇଥିପାଇଁ କ୍ୟାଟ୍ ଆଉ କାଇଟ୍ ଏ ଦୁଇଟାଙ୍କ ୱାର୍ଡ଼ ହେଉଛି ଏଲିଟରେସନ୍। ଆକୁ ଏଲିଟରେସନ୍ କୁହନ୍ତି। ଏଟାର ଧ୍ୱନି ଗୁରୁତ୍ୱପୂର୍ଣ୍ଣ, ସାଉଣ୍ଡ, ଅକ୍ଷର ନୁହଁ। ଓକେ, କ୍ୟାଟ୍ ଆଉ କାଇଟ୍ ଦୁହେଁରେ କ ଧ୍ୱନି ଅଛି। ଓକେ, କ ଧ୍ୱନି ଅଛି। ଦୁଇ ନମ୍ବର ପଏଣ୍ଟ ଦେଖନ୍ତୁ କ'ଣ କହୁଛି। ଦୁଇ ନମ୍ବର ପଏଣ୍ଟ କହୁଛି, word should be close to each other. ପାଖାପାଖି ଥିବା ଦରକାର ୱାର୍ଡ ଗୁଡ଼ିକ। ତିନି number, mostly use consonant sound. ଏଠି କନସୋନାଣ୍ଟ ସାଉଣ୍ଡ ଥିବ, like B, C, D etcetera. Okay, vowel ନଥିବ, A, E, I, O, U sound ନଥିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ପ୍ରଥମ ଏକ୍ଜାମ୍ପଲ୍ ହେଉଛି ବ୍ରାଇଟ୍ ବ୍ଲୁ ବାର୍ଡସ୍। ଓକେ, ଏଇ ଯେଉଁ ତିନୋଟି ୱାର୍ଡ, ବ୍ରାଇଟ୍ ବ୍ଲୁ ବାର୍ଡସ୍, ଏ ତିନୋଟିକି ଆମେ କହିବା ଏଲିଟରେସନ୍। ଏଠି ବି ସାଉଣ୍ଡ ବ୍ରାଇଟ୍ରେ, ବ୍ଲୁରେ ବି ସାଉଣ୍ଡ, ବାର୍ଡରେ ବି ବି ସାଉଣ୍ଡ। ଓକେ, ବି ସାଉଣ୍ଡ ହେଉଛି। ଦୁଇ ନମ୍ବର ଦେଖନ୍ତୁ, ଫାୟାର୍ସ, ଫ୍ଲେମ୍ସ, ଫ୍ଲିକର୍ଡ, ତିନିଟାଙ୍କ ଏଫ୍ ସାଉଣ୍ଡ ଆସୁଛି ଏଠି। ଏଫ୍ ଧ୍ୱନି ଏଠି ପୁଣି ପୁଣି ଆସୁଛି, ଡବଲ ଡବଲ ଆସୁଛି, ବୁଝିଗଲା? ଦେଖନ୍ତୁ, ଏଠି ଆଉ ଗୋଟେ ଏକ୍ଜାମ୍ପଲ ଆପଣଙ୍କର ସିଲଭର ସ୍ନେକ୍ ସ୍ଲାଇଡ୍ ସାଇଲେଣ୍ଟଲି। ଆପଣଙ୍କର ଏଇ ଯେଉଁ ୱାର୍ଡ ଚାରିଟା ଏଠି ରହିଲା, ଏ ଚାରିଟାଙ୍କୁ କହିବା ଆମେ ଏଲିଟରେସନ୍। ଓକେ, କାରଣ ଏଠି ଏସ୍ ସାଉଣ୍ଡ ଆଉଛି। Dusty drums during dusk. Okay, dusty drums during dusk. Okay, ଏ ଚାରିଟାଙ୍କ ୱାର୍ଡକୁ ଆମେ କହିବା ଏଲିଟରେସନ୍, ବୁଝିଗଲା? କାରଣ ଏଠି ଡି ସାଉଣ୍ଡ ଏଠି ରିପିଟ୍ କରୁଛି। So why is alliteration? Alliteration କ'ଣ ପାଇଁ ୟୁଜ୍ କରାଯାଏ? ଇଂଲିଶ ସେଣ୍ଟେନ୍ସରେ କ'ଣ ପାଇଁ ୟୁଜ୍ କରାଯାଏ ବା ଇଂଲିଶ ଲାଙ୍ଗୁଏଜରେ କ'ଣ ପାଇଁ ଏଲିଟରେସନ୍ ୟୁଜ୍ କରାଯାଏ? ଇଂଲିଶରେ, ଓଡ଼ିଆରେ ବି ୟୁଜ୍ କରାଯାଏ। କ'ଣ ପାଇଁ? ଲିଟରେଚରରେ ବେସିକାଲି ୟୁଜ୍ କରାଯାଏ କ'ଣ ପାଇଁ ନା ମେକ୍ ସେଣ୍ଟେନ୍ସ ମ୍ୟୁଜିକାଲ, ବୁଝିଲେ କି? ସଙ୍ଗୀତମୟ ଓ ସୁନ୍ଦର କରେ ସେଣ୍ଟେନ୍ସକୁ। Make them interesting and catchy, ଆକର୍ଷଣୀୟ କରେ। ଇଜି ଟୁ ରିମେମ୍ବର, ମନେ ରଖିବା ସହଜ ହୁଏ। ଆପଣଙ୍କର ୟୁଜ୍ ଇନ୍ ପୋଏମ୍ସ, କବିତା, ସଙ୍ଗ, ଗୀତ ଆଉ ସ୍ଲୋଗାନ ମାନଙ୍କରେ ବେସିକାଲି ଏ ଏଲିଟରେସନ୍ ୟୁଜ୍ କରାଯାଏ, ବୁଝିଗଲା? How to identify alliteration? ଆପଣଙ୍କୁ ଗୋଟେ ପାରାଗ୍ରାଫ ଦିଆଯିବ, ତା ଦେହରେ ଏଲିଟରେସନ୍ ଅଛି ବୋଲି କେମିତି ଜାଣିବେ? ପ୍ରଥମେ first look at the first sound of the word. ଯେଉଁ ୱାର୍ଡ ଗୁଡ଼ିକ ଅଛି, ଲାଗି ଲାଗି ଯେଉଁ ସେ ୱାର୍ଡ ଗୁଡ଼ିକ ଥିବ, ପ୍ରଥମେ ସାଉଣ୍ଡକୁ ଦେଖନ୍ତୁ। ତାପରେ check if the same sound repeat. Same sound repeat ହେଉଛି କି ନାହିଁ। ଯଦି ରିପିଟ୍ ହେଉଥିବ, ତାହେଲେ ସେଟା ଏଲିଟରେସନ୍। ଯଦି ରିପିଟ୍ ହେଉନଥିବ, ତେବେ ଏଲିଟରେସନ୍ ନୁହଁ। ଆଉ ୱାର୍ଡ ଗୁଡ଼ିକ should be close, ପାଖାପାଖି ଥିବ, ବୁଝିହେଲା? ପ୍ରଥମେ ଶବ୍ଦର ପ୍ରଥମ ଧ୍ୱନିକି ଦେଖିବ, ସେଇ ଧ୍ୱନି ପୁଣି ପୁଣି ଆସୁଛି କି ନାହିଁ, ରିପିଟ୍ ହେଇ ଆସୁଛି କି ନାହିଁ ଦେଖିବ। ତାପରେ ଶବ୍ଦ ଗୁଡ଼ିକ ପାଖାପାଖି ଅଛି କି ନାହିଁ ଦେଖିବ। ଯଦି ତିନିଟାଙ୍କ କଣ୍ଡିସନ ଫୁଲଫିଲ୍ କରୁଛି, ତେବେ ତାକୁ ଏଲିଟରେସନ୍ କୁହାଯିବ। ଦେଖନ୍ତୁ, କମନ୍ ମିଷ୍ଟେକ୍ କ'ଣ? Same letter but different sound. Same letter କିନ୍ତୁ ଡିଫରେଣ୍ଟ। ଏଠି ଦେଖନ୍ତୁ, ଆପଣଙ୍କର ସିଟି ଆଉ କ୍ୟାଟ୍, ୟାକୁ ଆମେ ଏଲିଟରେସନ୍ କହିବା ନାହିଁ, କାରଣ ସିଟି ଆପଣଙ୍କର ସି ଲେଟର ଆରମ୍ଭ ହେଉଛି, କ୍ୟାଟ୍ ବି ସି ଲେଟର ଆରମ୍ଭ ହେଉଛି, କିନ୍ତୁ ସାଉଣ୍ଡ ଏଠି ଅଲଗା। ସିଟିରେ ଏଠି ସ ସାଉଣ୍ଡ ହେଉଛି, କ୍ୟାଟ୍ରେ ଏଠି କ ସାଉଣ୍ଡ ହେଉଛି। ଓକେ, ତେଣୁ ସାଉଣ୍ଡ ମ୍ୟାଟର କରେ। ଏଲିଟରେସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ସାଉଣ୍ଡ ମ୍ୟାଟର୍ସ, ବୁଝିଗଲା? ତାପରେ ଦେଖନ୍ତୁ କିଛି example, try to find out. Happy hippo hopped, big brown bear, lazy lion lies. Okay, ତେଣୁ ଏଲିଟରେସନ୍ ଦେଖ, କନକ୍ଲୁଜନ କ'ଣ ହେଲା? Alliteration is a fun way to make language more interesting by repeating the same sound. Okay, alliteration ହେଉଛି ଭାଷାକୁ ଆକର୍ଷଣୀୟ କରିବା ପାଇଁ ଏକ ଧ୍ୱନି ପୁଣି ପୁଣି ବ୍ୟବହାର କରିବାର ଉପାୟ, ରିପିଟେଡଲି ୟୁଜ୍ ହେଉଥିବ। ଏଗୁଡ଼ା ଦେଖନ୍ତୁ ଗୁଡ଼େ ଏକ୍ଜାମ୍ପଲ ଏଲିଟରେସନ୍। ପିଟର ଆପଣଙ୍କର Piper picked peppers, she sold sea shells. Okay, ଏରା ସବୁ ଗୋଟେ ଗୋଟେ ସେଣ୍ଟେନ୍ସ। ବିଗ୍ ବ୍ରାଉନ୍ ବିୟର, ବୁଝିଲା? ୟାକୁ କୁହାହବ ଏଲିଟ୍ରେସନ୍। ଏଟା ହେଲା alliteration. "Black buck beat a big black bear", ଏଟା ଗୋଟେ ସେଣ୍ଟେନ୍ସ, ତଥାପି ୟାକୁ କହିବା ଆମେ ଏଲିଟ୍ରେସନ୍। ଓକେ, କାରଣ ଏଠି ସବୁ ବ ସାଉଣ୍ଡ ହେଉଛି, ପ୍ରତି ୱାର୍ଡରେ କ'ଣ ହେଉଛି? ବ ସାଉଣ୍ଡ ହେଉଛି। ଏଗୁଡ଼ା ସବୁ ଯାକ ଏଲିଟ୍ରେସନ୍ ଆପଣ ଦେଖିଦିଅନ୍ତୁ, ଏକ୍ଜାମରେ ପଡ଼ିବ ଆପଣଙ୍କର। ଦେଖନ୍ତୁ, 16ଟା ଏଠି ଅଛି ଆପଣଙ୍କର, 17ରୁ 25। ତାପରେ ଦେଖନ୍ତୁ, ଏଲିଟ୍ରେସନ୍ର 50ଟା ଏକ୍ଜାମ୍ପଲ୍ ସ୍କ୍ରିନସଟ୍ ନେଇପାରିବେ। ଓକେ, ସୋ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା ସିମିଲିଜ୍ ଆଉ ମେଟାଫର। ଓକେ, ଇଏ ବି ଇଂଲିଶ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସିମିଲି ଆଉ ମେଟାଫର। ଓକେ, ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।